ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆଜି ମଧ୍ୟ ଓଡ଼ିଆ ନବବର୍ଷ। ଆଜି ସୂର୍ଯ୍ୟଙ୍କର ବିଷୁବ ରେଖାରେ ଅବସ୍ଥାନ ସହ 12ଟି ରାଶିର ଚଳନ ଆରମ୍ଭ ହେଉଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାକୁ ଓଡ଼ିଶାର ଘରେ ଘରେ ଏକ ପବିତ୍ର ଦିନ ଭାବେ ପାଳନ କରାଯାଏ। ଆଜି ଦିନଟିକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଜି ଘରେ ଘରେ ତଥା ବିଭିନ୍ନ ସ୍ଥାନରେ ଲୋକେ ପଣା ପିଅନ୍ତି।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆଜି ମଧ୍ୟ ଓଡ଼ିଆ ନବବର୍ଷ। ଆଜି ସୂର୍ଯ୍ୟଙ୍କର ବିଷୁବ ରେଖାରେ ଅବସ୍ଥାନ ସହ 12ଟି ରାଶିର ଚଳନ ଆରମ୍ଭ ହେଉଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାକୁ ଓଡ଼ିଶାର ଘରେ ଘରେ ଏକ ପବିତ୍ର ଦିନ ଭାବେ ପାଳନ କରାଯାଏ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଓ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରିଛି। ତେଣୁ ଓଡ଼ିଶାରେ ଏହାକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷ ପ୍ରାରମ୍ଭର ପ୍ରଥମ ଦିନ। ତେଣୁ ଆଜି ଘରେ ଓ ଦେବାଳୟମାନଙ୍କରେ ସ୍ୱତନ୍ତ୍ର ପୂଜାପାଠ ଆୟୋଜନ କରାଯାଇଛି। ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। କଦଳୀ, ଛେନା, ନଡ଼ିଆ, ବେଲ, ଆମ୍ବ, କ୍ଷୀର ଏବଂ ବିଭିନ୍ନ ଫଳର ମିଶ୍ରଣ ଦ୍ୱାରା ପଣା ପ୍ରସ୍ତୁତ କରାଯାଏ। ଏହାକୁ ଭଗବାନଙ୍କ ପାଖରେ ପାଣି ଲାଗି କରି ପରେ ଏହାର ଉପଭୋଗ କରନ୍ତି ଲୋକେ। ଆଜି ଘରେ ଘରେ ତଥା ବିଭିନ୍ନ ସ୍ଥାନରେ ଏହି ପଣାକୁ ଲୋକେ ପିଅନ୍ତି। ଓଡ଼ିଆ ନବବର୍ଷର ନୂଆ ପାଞ୍ଜିର ପ୍ରଚଳନର ମଧ୍ୟ ସ୍ୱତନ୍ତ୍ର ପରମ୍ପରା ରହିଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଞ୍ଜି ଅନୁକୂଳ କରାଯାଏ। ଏହା ସହ ଆଜି ପବିତ୍ର ଝାମୁ ବ୍ରତର ଉଦଯାପନ ହୁଏ। କିଛି ଲୋକ ମାନସିକ ରଖି ଏହି ଝାମୁ ବ୍ରତ ଧାରଣ କରିଥାନ୍ତି। ଏଥିପାଇଁ ମାସେ ପୂର୍ବରୁ ବ୍ରତଧାରୀମାନେ ବ୍ରତ ପାଳନ କରିଥାନ୍ତି। ଆଜିର ଦିନରେ ଝାମୁ ଚାଲି ନିଜର ବ୍ରତ ଭାଙ୍ଗିଥାନ୍ତି। Bureau report, Metro TV.
Rayagada ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାରସାଲିର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଅଫିସ ସମ୍ମୁଖରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ରାୟଗଡ଼ାର ଏରିଆ କମିଟି ସିପିଆଇ ମାଓବାଦୀଙ୍କ ଦ୍ୱାରା ଏହି ପୋଷ୍ଟର ଲଗାଯାଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରତିବାଦ କରାଯାଇଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାରସାଲିର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଅଫିସ ସମ୍ମୁଖରେ କିଛି ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ରାୟଗଡ଼ା ଏରିଆ କମିଟି ସିପିଆଇ ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଏହି ପୋଷ୍ଟରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯିବା ସହ ଅନେକ ଯୋଜନାକୁ ପ୍ରତିବାଦ କରାଯାଇଛି। ଏହି ପୋଷ୍ଟରରେ ବେଦାନ୍ତ କମ୍ପାନୀ ମାଇନିଂ, ଲାଞ୍ଜିଗଡ଼ ଚାରିପଟେ ଓସାରିଆ ରାସ୍ତା ନିର୍ମାଣ କାମ ବନ୍ଦ କରିବା ଆଦି ଦାବି କରାଯାଇଥିବା ବେଳେ କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଫାସିବାଦୀ ଦମନକୁ ବିରୋଧ ଓ ବିଭିନ୍ନ ପ୍ରକଳ୍ପ ପାଇଁ ନିରୀହ ଆଦିବାସୀଙ୍କ ଜମି ଉଚ୍ଛେଦକୁ ବିରୋଧ କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାଓ ପୋଷ୍ଟରକୁ ଜବତ କରିବା ସହ ଏହି ମାଓ ପୋଷ୍ଟର ଗୁଡ଼ିକ ସମ୍ବନ୍ଧରେ ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ହେଉଛି ପବିତ୍ର ଶୁକ୍ରବାର ତଥା ଗୁଡ୍ ଫ୍ରାଇଡେ। ପରସ୍ପର ମଧ୍ୟରେ ଭଲ ପାଇବା ଓ ଶାନ୍ତି ବାଣ୍ଟିବାର ଦିନଟିଏ। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଜର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିଲେ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଆଜି ଗୁଡ୍ ଫ୍ରାଇଡେ, ପରସ୍ପର ମଧ୍ୟରେ ଭଲ ପାଇବା ଓ ଶାନ୍ତି ବାଣ୍ଟିବାର ଦିନଟିଏ। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଜର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିଲେ। ତେଣୁ ଆଜିର ଦିନକୁ ପବିତ୍ର ଶୁକ୍ରବାର ତଥା ଗୁଡ୍ ଫ୍ରାଇଡେ ଭାବେ ପାଳନ କରାଯାଇଥାଏ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଭିଡ଼ ଜମିବାରେ ଲାଗିଛି। ସକାଳୁ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। Bureau report, Metro TV. ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ ଗରମ ଦିନରେ ଭାରତରୁ ଲଣ୍ଡନ, ସିଙ୍ଗାପୁର, ସିଡନୀ, କ୍ୱାଲାଲମ୍ପୁର ଭଳି ଜାଗାକୁ ଯିବାକୁ ଶସ୍ତା ପଡ଼ିବ। ଆନ୍ତର୍ଜାତୀୟ ରୁଟ୍ମାନଙ୍କରେ ଏୟାରଲାଇନ୍ସ କ୍ଷମତା ବଢ଼ାଇଛନ୍ତି, ଯାହାଫଳରେ ଭଡ଼ା 28% ପର୍ଯ୍ୟନ୍ତ ହ୍ରାସ ପାଇଛି।
ବ୍ରସେଲ ଏୟାରଲାଇନ୍ସ ଭଳି ନୂଆ ବିଦେଶୀ କମ୍ପାନୀ ସବୁ ଆସିବାରୁ 2016 ବର୍ଷ ଅନୁଯାୟୀ ଚଳିତ ବର୍ଷ ଟିକେଟ୍ ଦର ହ୍ରାସ ପାଇଛି। ଚଳିତ ବର୍ଷ ଗରମ ଦିନରେ ଭାରତରୁ ଲଣ୍ଡନ, ସିଙ୍ଗାପୁର, ସିଡନୀ, କୁଆଲାଲମ୍ପୁର ଭଳି ଜାଗାକୁ ଯିବା ଶସ୍ତା ପଡ଼ିବ। ଆନ୍ତର୍ଜାତୀୟ ଟୁର୍ମାନଙ୍କରେ ଏୟାରଲାଇନ୍ସ କ୍ଷମତା ବଢ଼ାଇଛନ୍ତି, ଯାହାଫଳରେ ଭଡ଼ା 28% ପର୍ଯ୍ୟନ୍ତ ହ୍ରାସ ହୋଇଛି। ବିମାନର ଜାଳେଣୀ ଶସ୍ତା ହେବାରୁ ଭଡ଼ାରେ ଏହାର ପ୍ରଭାବ ପଡ଼ିଛି। Tour and travel firm Cracks and କିଙ୍ଗସର ଏକ ରିପୋର୍ଟରେ ଏହି ସୂଚନା ଦେଇଛି। ବ୍ରସେଲ୍ସ ଏୟାରଲାଇନ୍ସ ଭଳି ନୂଆ ବିଦେଶୀ କମ୍ପାନୀ ସବୁ ଆସିବାରୁ 2016 ବର୍ଷ ଅନୁଯାୟୀ ଚଳିତ ବର୍ଷ ଟିକେଟ୍ ଦର ହ୍ରାସ ପାଇଛି। ମୁମ୍ବାଇରୁ ଦୁବାଇ ରୁଟ୍ରେ ଟିକେଟ୍ 11% କମିଥିବା ବେଳେ ମୁମ୍ବାଇ ପ୍ୟାରିସ୍ ଓ ଦୁବାଇ ହଂକଂ ରୁଟ୍ରେ 3.3% ଶସ୍ତା ହୋଇଛି। ଗତ ବର୍ଷ ଏପ୍ରିଲରେ ଦିଲ୍ଲୀରୁ ଲଣ୍ଡନର ବିମାନ ଭଡ଼ା ଥିଲା 39,497 ଟଙ୍କା। ଏବେ ତାହା କମି 31,800 ଟଙ୍କା ହୋଇଛି। ଦିଲ୍ଲୀ ସିଙ୍ଗାପୁର ବିମାନ ଭଡ଼ା 22% ଶସ୍ତା ହୋଇଛି। ଗତବର୍ଷ ଏହାର ଭଡ଼ା 29,069 ଟଙ୍କା ଥିବାବେଳେ ଏବେ 22,377 ଟଙ୍କା ହୋଇଛି। ମୁମ୍ବାଇରୁ କୁଆଲାଲମ୍ପୁର ଟିକେଟ୍ ଦରରେ ସବୁଠୁ ଅଧିକ 28% ହ୍ରାସ ଘଟାଯାଇଛି। ଏହା 28,342 ଟଙ୍କାରୁ କମି 20,377 ଟଙ୍କାକୁ ଆସିଛି। ମୁମ୍ବାଇରୁ ସିଡନୀର ଟିକେଟ୍ ଏବେ 60,345 ଟଙ୍କାରେ ମିଳୁଛି, ଯାହା ଗତ ଏପ୍ରିଲରେ 72,169 ଟଙ୍କା ଥିଲା। Bureau report, Metro TV. Bhadrak ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ମନ୍ଦିରର ପୂଜା ସାମଗ୍ରୀ ଚୋରି କରିଥିବା ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଉକ୍ତ ଅଭିଯୁକ୍ତ ଜଣକ ଭାଟପଡ଼ା କେଳାସାହିର ଦୁର୍ଯ୍ୟୋଧନ ଦାସଙ୍କ ପୁଅ ସିପୁନ ଦାସ ବୋଲି ଜଣାପଡ଼ିଛି। ପୋଲିସ ତାଠାରୁ ବିଭିନ୍ନ ପୂଜା ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ମନ୍ଦିରର ପୂଜା ସାମଗ୍ରୀ ଚୋରି କରିଥିବା ଅଭିଯୋଗ ଆଧାରରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଉକ୍ତ ଯୁବକ ଜଣକ ହେଉଛନ୍ତି ଭାଟପଡ଼ା କୋଳାସାହିର ଦୁର୍ଯ୍ୟୋଧନ ଦାସଙ୍କ ପୁଅ ସିପୁନ ଦାସ। ପୋଲିସ ତାଠାରୁ ବିଭିନ୍ନ ପୂଜା ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ସୂଚନା ଥାଉକି, ଗତ 8 ତାରିଖରେ ଝିଙ୍କିରିଆ ପାତାଳୀ ମହାଦେବ ମନ୍ଦିରରୁ ପୂଜା ସାମଗ୍ରୀ ଚୋରି ହୋଇଥିଲା। ଏନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ସେହିପରି 11 ତାରିଖରେ ତିହିଡ଼ି ସଦର ବଜାରସ୍ଥିତ ଶନି ମନ୍ଦିରରୁ, ଭାଟପଡ଼ା ବଉଳପାଳ ଛକ ନିକଟସ୍ଥ ଗିରି ଗୋବର୍ଦ୍ଧନ ମନ୍ଦିରରୁ ଏବଂ କଣ୍ଟାବଣିଆ ଛକ ନିକଟସ୍ଥ ଶିବ ମନ୍ଦିରରୁ ପୂଜା ସାମଗ୍ରୀ ଚୋରି ହୋଇଥିଲା। ଏନେଇ ଥାନାରେ ଆଉ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ସିପୁନକୁ ପୋଲିସ ସନ୍ଦେହ କରି ପଚରାଉଚରା କରିବା ବେଳେ ଭାଟପଡ଼ାର ଏକ ବୁଦାମୂଳରେ ଉକ୍ତ ସାମଗ୍ରୀ ମହଜୁଦ ଥିବା ଜାଣିବାକୁ ପାଇଥିଲା। ଅଭିଯୁକ୍ତକୁ ଧରି ପୋଲିସ ଉକ୍ତ ସ୍ଥାନରୁ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରିଛି। ତେବେ ମାର୍ଚ୍ଚ ମାସରେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରରୁ ସମସ୍ତ ଖାତାପତ୍ର ଚୋରିରେ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜାଣିପାରିଛି। ଏହି ଘଟଣାରେ ଅନ୍ୟ ଏକ ଅଭିଯୁକ୍ତ ଫେରାର ହୋଇଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଯଦୁନାଥ ଜେନା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଯାଇଛି। ଆଫ୍ଟରନୁନ୍ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।